ଭଦ୍ରକରେ ମଦମୃତ୍ୟୁ ଅଭିଯୋଗ। ତିହିଡ଼ି ଥାନା ଦୌଲତପୁରରେ ମଦ ପିଇ 3 ମୃତ, 2 ଗୁରୁତର, କଟକ ସ୍ଥାନାନ୍ତର। ପ୍ରତିବାଦରେ ଚାନ୍ଦବାଲି ପୀରହାଟ ରାସ୍ତା ଅବରୋଧ। ଭୟଙ୍କର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। 3ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା, କିନ୍ତୁ 2ରୁ ରାଜ୍ୟରେ 8 ଜିଲ୍ଲାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା, ଜଷ୍ଟିସ୍ ଏସ୍.ସି. ବୋବଡେ କରିବେ ଶୁଣାଣି। ପରିଦର୍ଶନ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି। ସଂସ୍କାର ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏବଂ ସରିଲା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ବାପ ଘରେ ମାସକର ମଉଜ ପରେ ଶାଶୁ ଘରକୁ ଫେରିଲେ ମା। ଯାତ୍ରାର ଅନ୍ତିମ ପର୍ବରେ ମାଙ୍କୁ ବିଦାୟ ଦେଲେ ହଜାର ହଜାର ଶ୍ରଦ୍ଧାଳୁ।